ପ୍ରଦେଶର ପ୍ରୟାଗରାଜରୁ ଛାତିକୁ ଥରାଇ ଦେବା ଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଗଣ୍ଠିଲି ଭିତରେ ବୋହୂର ଶବ ରଖି ନାତି ଓ ପୁଅ ସହିତ ରାସ୍ତା ଉପରେ ବୁଲି ଚାଲିଲେ ବୁଢ଼ା ଶ୍ୱଶୁର। ଅସହାୟ ଓ ଦାରିଦ୍ର୍ୟର ଏ କରୁଣ ଚିତ୍ର ଦେଖିଲେ ଯେ କେହି ବି ହୋଇଯିବେ ମର୍ମାହତ। ଅତ୍ୟନ୍ତ ଦରିଦ୍ର ସୀମାରେଖା ତଳେ ଥିବା ଏହି ପରିବାର ଜୀବନ ଜୀଇଁବା ପାଇଁ ସଂଘର୍ଷ କରୁଥିଲେ। କିନ୍ତୁ ହଠାତ୍ ଏହି ପରିବାରରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଗଲା। ଅସୁସ୍ଥ ବୋହୂକୁ ପରିବାର ଲୋକେ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ଗୁଣିଆ ପାଖକୁ ନେଇଗଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ମହିଳାଙ୍କର ଶବକୁ ତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀ ଏକ କପଡ଼ାରେ ଗୋଡ଼ାଇ ବାଉଁଶ ବାଡ଼ିରେ ବାନ୍ଧିଦେଲେ। ଏହାପରେ ବାଡ଼ିର ଦୁଇ ପାର୍ଶ୍ୱକୁ ଦୁଇ ପଟୁ ଧରି ଚାଲିଲେ ସ୍ୱାମୀ ଓ ଶ୍ୱଶୁର। ଆଉ ପଛେ ପଛେ ନାତିକୁ କାଖରେ ଜାକି କାନ୍ଦି କାନ୍ଦି ଚାଲୁଥାନ୍ତି ଶାଶୁ। ଏମାନେ ଯେଉଁ ଯେଉଁ ବାଟ ଦେଇ ଏମିତି ଭାବେ ଚାଲୁଥାନ୍ତି, ସେହି ସେହି ବାଟ ଦେଇ ଯାଉଥିବା ଲୋକମାନେ ଏ ଦୃଶ୍ୟ ଦେଖି ଚମକି ପଡ଼ିଥିଲେ। ଆଉ ଏ ହୃଦୟ ବିଦାରକ ଚିତ୍ର ଦେଖି ଏମାନଙ୍କୁ ଅଟକାଇ ଗଣ୍ଠିଲି ଭିତରେ କ'ଣ ନେଉଛ ବୋଲି ବି ପଚାରୁଥିଲେ। ଏହା ଦେଖି କେହି ଜଣେ ପୋଲିସକୁ ଖବର ଦେଲେ। ଅନ୍ତିମ ସଂସ୍କାର ପାଇଁ ଜଣେ ମହିଳାଙ୍କ ମୃତଦେହକୁ ଏକ କପଡ଼ା ଗଣ୍ଠିଲି କରି ନେବାକୁ ପଡ଼ିଥିଲା। ଏହି ଘଟଣା ପରେ ପୀଡ଼ିତାଙ୍କ ପରିବାରକୁ ସାହାଯ୍ୟ କରିବା ସହ ଶବକୁ ଶ୍ମଶାନକୁ ନେବା ପାଇଁ ଉପାୟ ଯୋଗାଇ ଦେଇଥିଲା ଝୁନ୍ସି ପୋଲିସ। ସୂଚନା ମୁତାବକ, ବାରାଣସୀରେ ରହୁଥିବା ଏହି ଗରିବ ପରିବାର କିଛିଦିନ ତଳେ ପ୍ରୟାଗରାଜ ଆସି ଝୁନ୍ସିର ନିବି ଗାଁରେ ପତ୍ର ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। ସେହି ପରିବାରର ନଖଡ଼ୁଙ୍କର 26 ବର୍ଷୀୟା ସ୍ତ୍ରୀ ଅନିତା କିଛିଦିନ ହେବ ଅସୁସ୍ଥ ଥିଲେ ଏବଂ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ତିମ ସଂସ୍କାର ପାଇଁ ପରିବାର ପାଖରେ ଟଙ୍କା ନଥିବା ବେଳେ ଶେଷରେ ଅନିତାଙ୍କ ଶ୍ୱଶୁର ଏବଂ ସ୍ୱାମୀ ବାଉଁଶରେ ଚାଦର ବାନ୍ଧି ମୃତଦେହକୁ ସେଥିରେ ରଖି ଅନ୍ତିମ ସଂସ୍କାର ପାଇଁ ବାହାରିଥିଲେ। ଅନିତାଙ୍କ ଶାଶୁ ପଛରେ ଚାଲି ଚାଲି କାନ୍ଦୁଥିବା ବେଳେ ଏହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଥିଲା। ଝୁନ୍ସିରେ ଲୋକମାନେ ଏହାକୁ ଦେଖି ଚମକି ପଡ଼ିଲେ ଓ ପରେ ସେମାନେ କ'ଣ ନେଇ ଯାଉଛନ୍ତି ବୋଲି ପଚାରିଥିଲେ। ମୃତଦେହ ଦେଖି ଅନେକ ପରିବାର ଗରିବଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। କିଛି ଲୋକ ଝୁନ୍ସି ଥାନା ଇନ୍ସପେକ୍ଟର ନବୀନ ସିଂଙ୍କୁ ଖବର ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକେ ସାହାଯ୍ୟ କରିବା ସହ ଟଙ୍କା ଯୋଗାଡ଼ କରିଥିଲେ। ଏହାପରେ ମୃତଦେହକୁ ଇ-ରିକ୍ସା ଯୋଗେ ଅନ୍ତିମ ସଂସ୍କାର ପାଇଁ ଦାରାଗଞ୍ଜ ଘାଟକୁ ପଠାଯାଇଥିଲା। ତେବେ କହି ରଖିବାକୁ ଚାହିଁବୁ ଯେ ଅନିତାଙ୍କ ସମ୍ପର୍କୀୟମାନେ ଦାରାଗଞ୍ଜରେ ରୁହନ୍ତି। ବର୍ତ୍ତମାନ ପାଇଁ ଅନ୍ତିମ ସଂସ୍କାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରୟାଗରାଜର ଝୁନ୍ସିରେ ନିବି ଗାଁରେ ବାରାଣସୀ ବାସିନ୍ଦା ନାଖୁଡ଼ୁଙ୍କର ପତ୍ନୀ ଅନିତାଙ୍କର ଶୁକ୍ରବାର ଅପରାହ୍ନରେ ଅସୁସ୍ଥତା କାରଣରୁ ମୃତ୍ୟୁ ଘଟିଛି। ଆଉ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।